ଜଗନ୍ନାଥ ସାଙ୍ଗମାନେ, ଏବେ ଦେଖିବା ଆମେ ବାର୍ଥଡେ ଫଟୋ ଏଡିଟିଂ କରିବା। ଯାହାର ବି ବାର୍ଥଡେ ହଉ, ତାକୁ ସରପ୍ରାଇଜ୍ କରିବା ପାଇଁ ବାର୍ଥଡେ ଫଟୋ ଏଡିଟିଂ କରନ୍ତୁ। ଏବେ ଗୋଟେ ବ୍ୟାକଗ୍ରାଉଣ୍ଡ ଆମେ ନେବାକୁ ପଡ଼ିବ। ଏଇ ବ୍ୟାକଗ୍ରାଉଣ୍ଡଟାକୁ ଆମେ ପିକ୍ଆର୍ଟରେ ଓପନ୍ କରିବାକୁ ପଡ଼ିବ। ଜଷ୍ଟ ୱେଟ୍ କରନ୍ତୁ, ମୁଁ ଏଟାକୁ ଓପନ୍ କରେ। ଓକେ, ଫାଇନାଲ୍ ଏବେ ଓପନ୍ ହେଇଗଲା। ଏବେ ଆମେ PNG ନେବା, ଫଟୋ ଫ୍ରେମ୍ର PNG ମୁଁ ଯାହାକି ଡାଉନଲୋଡ଼୍ କରି ରଖିଥିଲି, ଆପଣ ବି ଡାଉନଲୋଡ଼୍ କରି ରଖନ୍ତୁ। ତାକୁ ଏଥିରେ ଆଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ ଫାଇଲ୍କି ଯାଇ ତାକୁ ଆଡ଼୍ କରିଦିଅନ୍ତୁ। ତାକୁ ରୋଟେଟ୍ କରିକି ଟିକେ ଓଷା ଟାଇପ୍ର ରଖନ୍ତୁ। ଏଇଟା ଯେମିତି ଟିକେ ବଡ଼ ଫଟୋ ହେବ। ଉପରେ ଟିକେ ଗ୍ୟାପ୍ ଛାଡ଼ିବେ, ସେଣ୍ଟରରେ ରଖିକି ତାକୁ ବାସ୍ ଏବେ ସାଇଜ୍ କରିଦିଅନ୍ତୁ। କରିକି ତାକୁ ଠିକ୍ ମାରିଦିଅନ୍ତୁ। ନାଇଁ ନାଇଁ, ଆକୁ ଏବେ ଆପଣ ଇଏ କରିଦିଅନ୍ତୁ, କପି, ଡୁପ୍ଲିକେଟ୍ କପି କରିଦିଅନ୍ତୁ। ତାକୁ ରୋଟେଟ୍ କରିକି ତା ସାଇଡ଼୍ରେ ରଖନ୍ତୁ। ତାଠୁ ଟିକେ ଲମ୍ବା କରନ୍ତୁ ଏଟାକୁ। ତାକୁ ଦେଖିକି ଯେମିତି ଭଲ ଲାଗିବ ସାଇଜ୍ରେ ରଖନ୍ତୁ। ଆଉ ଡୁପ୍ଲିକେଟ୍ କରିକି ତାକୁ ଏବେ ତଳକୁ ନେଇ ଆସନ୍ତୁ। ତାକୁ ଟିକେ ଛୋଟ କଲେ ଆଉ ଟିକେ ଭଲ ଲାଗିବ। ଛୋଟ କରିକି ଏବେ ଆଉ ଗୋଟେ ଡୁପ୍ଲିକେଟ୍ କରିବାକୁ ପଡ଼ିବ, ତା ସେପଟକୁ ନେବାକୁ ପଡ଼ିବ। ଏଇଟା ଅଲଗା ଡିଜାଇନରେ କରିବାକୁ ପଡ଼ିବ ଏଟାକୁ। ଆଉ ଟିକେ ଛୋଟ ଛୋଟ କରିକି ଏଇଟାକୁ ବି ସେମିତି ରଖିବା। ସେମ୍ ପ୍ରୋସେସ୍ ସେମିତି ବି ତାଠୁ ଟିକେ ବଡ଼ କରିବା ଏଇଟା। ବାସ୍, ଏବେ ଠିକ୍ ଚିହ୍ନ ମାରିଦିଅନ୍ତୁ। ତାପରେ ଯାହାର ବାର୍ଥଡେ ତାର ଫଟୋ କିଛି ରଖିଥିବେ, ତାକୁ ନେଇ ଏଥିରେ ଆଡ଼୍ କରିବାକୁ ପଡ଼ିବ। ମୁଁ ଏ ଫଟୋ ନେଇକି ଏଥିରେ ଆଡ଼୍ କରୁଛି। ଏବେ ତାକୁ ଆଡ଼୍ କରନ୍ତୁ, ଜୁମ୍ କରିକି ତାକୁ କ୍ରପ୍ କରିଦିଅନ୍ତୁ। କ୍ରପ୍ କଲା ପରେ ଯେମିତି ଆଡ଼ଜଷ୍ଟ ହେଇପାରିବ ଫଟୋଟା ଏଇ ଫ୍ରେମ୍ରେ, ପ୍ରପର୍ ଫ୍ରେମ୍ ଭିତରେ ରହିବା ଦରକାର। ଏଇଠି 19 20 ହେଇପାରେ, ଆପଣ ଦେଖିକି ଠିକ୍ସେ କରନ୍ତୁ, ହେବ। ବାସ୍, ନେକ୍ସଟ ଫଟୋକୁ ବି ସେମିତି କରିବା। ଠିକ୍ ଚିହ୍ନ ମାରିବେନି ଏବେ। ଆକୁ ବି କ୍ରପ୍ କରିବା, ନହେଲେ ହେବନି। ରବର କରି ଲିଭେଇଦେବା, ସେଇଟା କ୍ରପ୍ କରି ଚଳିବ। ରବରରେ ବି ଲିଭେଇଲେ ଚଳିବ, ଇରେଜ୍ କରିଦେଲେ ଚଳିବ। ସେଟ୍ ହେଇଗଲା। ନେକ୍ସଟ ଏବେ ଫଟୋ ନେଇଯିବା। ବାସ୍, ଏଇ ଫଟୋକୁ ବି ଆଡ଼୍ କରିଦେବା ଏଥିରେ। ତାକୁ ରବର ଦ୍ୱାରା ଲିଭେଇଦେବା। ଇରେଜର ବ୍ରସ୍ ଅଛି, ତାକୁ ହାଲକା ହାଲକା କରିକି ସାଇଜ୍ରେ ଲିଭେଇଦେବା। ଦେଖିକି ଲିଭେଇବେ ଆପଣ, ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି। ବାସ୍, ଏବେ ଲିଭିଗଲା। ଏବେ ନେକ୍ସଟ ଫଟୋକୁ ଯିବା। ଟିକେ ଏଇଟା ଅଛି, ଆଉ ଟିକେ ଏଇଟା ଲିଭେଇ ଦେଇକି ଯିବା, କାହିଁକିନା ସାଇଡ଼୍ରେ ବି ଆର ଅଛି, ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି। ଯିବା, ଆଉ ଗୋଟେ ଏବେ ନେବା। ହୁଁ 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 ହୁଁ।
ଆକୁ ବି ଆଡ଼୍ କରିନେବା। ଦୁଇଟା ଫଟୋ, ତିନିଟା ନେଇଯିବା ଏକା ସାଙ୍ଗରେ, କମ୍ପ୍ଲିଟ୍ ହେଇଯିବ ଫ୍ରେମ୍ର। ତାକୁ କ୍ରପ୍ କରିଦେବା। କ୍ରପ୍ କଲା ମାନେ ଭଲସେ ହେଇଯିବ, ଯେମିତି ଫ୍ରେମ୍ ଛୋଟ ଆମର ନା। ତାକୁ ଛୋଟ କରିକି ମିନିମାଇଜ୍ କରି ତାକୁ ଆଉ ଟିକେ, ବାସ୍, ଏବେ ପରଫେକ୍ଟ। ନେକ୍ସଟ ଫଟୋ ବି ସେମିତି କରିନେବା, ସେମ୍ ପ୍ରୋସେସର୍ ରହିବ। ଆକୁ ବି ଟିକେ କ୍ରପ୍ କରିବାକୁ ପଡ଼ିବ। କ୍ରପ୍ କରିକି ଏଥିରେ ଆଡ଼ଜଷ୍ଟ କରନ୍ତୁ, ଆପଣ ହିସାବରେ ଯେମିତି ଆଡ଼ଜଷ୍ଟ କରିପାରିବେ। ମୁଁ ୟାକୁ ମିନିମାଇଜ୍ କରି କରିଦେଉଛି। ନେକ୍ସଟ ଫଟୋକୁ ସେମିତି ସେମ୍ ପ୍ରୋସେସ୍ କରିବାକୁ ପଡ଼ିବ। ଏବେ ସରିଲା ଫାଇନାଲ୍। ତାପରେ ମେନ୍ ଫଟୋ ଆଣିବାକୁ ପଡ଼ିବ। ମୁଁ ତାକୁ ଇରେଜର୍ କରି ରଖିଛି ବ୍ୟାକଗ୍ରାଉଣ୍ଡ, ଆପଣ ବି ଇରେଜର୍ କରିପାରିବେ। ଇରେଜର୍ ଫଟୋ ଆଡ଼୍ କରିଦେବା। ଏଇଟା ବି ଏଇଟା ମିଡ଼ିଲରେ ରହିବ। ତାକୁ ଟିକେ ଗୋଟେ ଜୁମ୍ କରି ରଖିବାକୁ ପଡ଼ିବ। କ୍ରପ୍ କରିକି ଜୁମ୍ କରି ଟିକେ ମାନେ ଭଲ ଲାଗିବା ଦରକାର ଯେମିତି। ବାସ୍, ସେତିକିରେ ହିଁ ଟିକ୍ ମାରିଦେବା। ତାପରେ ଆଡ଼୍ ଫଟୋ ଯିବା। ତାପରେ ହାପି ବାର୍ଥଡେ ଆଗକୁ ଗୋଟେ ସ୍ୟାଡ଼ୋ, ରିଆଲିଷ୍ଟିକ୍ ଲାଗିବା ପାଇଁ ଗୋଟେ ସ୍ୟାଡ଼ୋ ଦରକାର, ସ୍ୟାଡ଼ୋ ବି ଆଡ଼୍ କରିଦେବା। ହାପି ବାର୍ଥଡେ ଟ୍ୟାଗ୍ ପାଖ ଲଗେଇଦେବା। ଉପରେ ନେଇକି ତାକୁ ଟିକେ ହାଲକା ଜୁମ୍ କରିକି, ବାସ୍। ଏବେ ନେକ୍ସଟ ସ୍ୟାଡ଼ୋକୁ ବି ପୁରା ଜୁମ୍ କରିଦିଅନ୍ତୁ, ତଳ ଆଉ ଟିକେ ରହିବ, ରିଏଲିଷ୍ଟିକ୍ ଲାଗିଲା ଭଳିଆ। ବାସ୍, ଏବେ ହେଇଗଲା ଡାଉନଲୋଡ଼୍ ଫଟୋ। ଆପଣଙ୍କୁ ଫଟୋ ଏଡିଟିଂ ଭଲ ଲାଗିଥିଲେ କମେଣ୍ଟରେ ଜଣାନ୍ତୁ। Thank you. Final photo ଦେଖନ୍ତୁ। ଯାହାର ବି PNG background ଦରକାର, କମେଣ୍ଟ କରିବେ, ଚେକ୍ କରିଦେବେ।